ମୂଳ କଥା ହେଉଛି ଯେ ଆମର ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ବାଲି ସାରା ଓଡ଼ିଶାରୁ ଖୋଳା ଚାଲିଛି, ଆଉ ଜଣେ ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟିର ସାଂସଦ ଯେଉଁମାନେ ମାଫିଆ ଅଛନ୍ତି, ବାଲି ମାଫିଆ, ଜିଲ୍ଲାୱାରୀ ଲିଷ୍ଟ ଧରିକି ବସୁଛନ୍ତି, ଆଉ ଯେଉଁମାନେ ବାଲି ମାଫିଆ ଭାବରେ ଜେଲକୁ ଯାଉଛନ୍ତି, ତାଙ୍କ ତରଫରୁ ତାଙ୍କ ଓକିଲ ଜିଲ୍ଲାୱାରୀ ସେମାନଙ୍କୁ ବେଲ୍ରେ ଆଣୁଛନ୍ତି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ମହାଶୟ ସାଂସଦ ଏଇ କାମ କରିବା ପାଇଁ ଏଠି ବସିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ହାପି ଏପର୍ଯ୍ୟନ୍ତ ଧରା ପଡ଼ିଲାନି କାହିଁକି? ସ୍ୱର୍ଗକୁ ପଳେଇଲା, ପାତାଳକୁ ପଳେଇଲା, ନା କୁଆଡ଼େ ଉଡ଼ିଗଲା, ନା ସେ ହନୁମାନ ହେଇକି କୁଆଡ଼େ ପଳେଇଲା, ନା କୁଆଡ଼େ ଗଲା ସେ? ତାକୁ ଏପର୍ଯ୍ୟନ୍ତ ଧରିଲେନି ନା ଜାଣି ଶୁଣି ତାକୁ ଖସେଇ ଦେବାର ପୁରା ବ୍ୟବସ୍ଥା, ପୁରା ସରକାର ଲାଗିକି ତାକୁ ଏଠୁ ଭଗେଇ ଦେଲେ? କାହିଁକିନା ସିଏ ଧରା ପଡ଼ିଗଲେ ପୁରା ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ଆଉ ଇଏ ଯେଉଁ ତିନି ଜଣ ରହିଛନ୍ତି ବିଧାୟକ ସମେତ ବିଧାୟିକା, ଇଏ ଆଙ୍କର ଅସଲ ମୁଖା ଖୋଲିଯିବ।